ଏକଥା ତ ସମସ୍ତେ ଜାଣନ୍ତି କି ରାମାୟଣରେ ପ୍ରଭୁ ଶ୍ରୀରାମ ରାବଣର ବଧ କରିଥିଲେ। ହେଲେ କିଛି ଲୋକ ମାନନ୍ତି କି ରାବଣ ମରିନାହିଁ, ଏବେ ମଧ୍ୟ ଜୀବିତ ଅଛି। ତେବେ କେଉଁଠି ଅଛି ସେହି ସ୍ଥାନ ଯେଉଁଠି ରାବଣ ଏବେ ମଧ୍ୟ ବାସ କରୁଛି? ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ। ରାମାୟଣରେ ମାତା ସୀତାଙ୍କୁ ରାବଣଠାରୁ ଉଦ୍ଧାର କରିବା ସମୟରେ ଭଗବାନ ରାମ ଏବଂ ରାବଣ ମଧ୍ୟରେ ଭୟଙ୍କର ଯୁଦ୍ଧ ହୋଇଥିଲା, ଯେଉଁଥିରେ ରାବଣର ମୃତ୍ୟୁ ହୋଇଥିଲା ଏବଂ ଯୁଦ୍ଧ ଶେଷରେ ଭଗବାନ ରାମ ରାବଣର ମର ଶରୀରକୁ ବିଭୀଷଣକୁ ଦେଇଦେଇଥିଲେ। ହେଲେ ଏହାପରେ କେହି ବି ଜାଣନ୍ତି ନାହିଁ କି ବିଭୀଷଣ ରାବଣର ଅନ୍ତିମ ସଂସ୍କାର କରିଥିଲା କି ନାହିଁ। ଏ ବିଷୟରେ କାହା ପାଖରେ ସଠିକ୍ ତଥ୍ୟ ମଧ୍ୟ ନାହିଁ। ଯଦି ଆମେ ଆପଣଙ୍କୁ କହୁ କି ରାବଣ ଆଜି ବି ଜୀବିତ ଅଛି ଆଉ ଏକ ସୁରକ୍ଷିତ ସ୍ଥାନରେ ଅଛି, ବୋଧହୁଏ ଆପଣଙ୍କର ବିଶ୍ୱାସ ହେବ ନାହିଁ। ହେଲେ କଥାଟି ଏକଦମ ସତ ଅଟେ। ରାବଣ ବଞ୍ଚିଥିବାର ଏପରି କିଛି ପ୍ରମାଣ ମିଳିଛି, ଯାହାକୁ ଜାଣିସାରିଲା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଶ୍ରୀଲଙ୍କାର ଇଣ୍ଟରନ୍ୟାସନାଲ ରାମାୟଣ ରିସର୍ଚ୍ଚ ସେଣ୍ଟର ଆଉ ଟୁରିଜିମ୍ ମିନିଷ୍ଟ୍ରି ମିଳିତ ଭାବେ ଏପରି 50ଟି ଜାଗାର ସନ୍ଧାନ କରିଛନ୍ତି, ଯେଉଁଠି ରାମାୟଣ କାଳର ଘଟଣାମାନ ସମ୍ପର୍କରେ ପ୍ରମାଣ ଅଛି। ଏଥିମଧ୍ୟରୁ ଏମିତି ଏକ ଜାଗା ଅଛି ଯେଉଁଠି ରାବଣ ଥିବାର ପ୍ରମାଣ ମିଳିଛି। ଶ୍ରୀଲଙ୍କାରେ ଏକ ପାହାଡ଼ ଅଛି, ଯାହା ରେଙ୍ଗାଲା ନାମକ ଜଙ୍ଗଲରେ ଅବସ୍ଥିତ। ରିସର୍ଚ୍ଚ ମୁତାବିକ ଏହି ଜଙ୍ଗଲରେ ଥିବା ଏହି ବିଶାଳକାୟ ପାହାଡ଼ରେ ରାବଣର ଗୁମ୍ଫା ଅଛି, ଯାହା ଏହି ପାହାଡ଼ର ଅତି ଉଚ୍ଚରେ ଅବସ୍ଥିତ। କୁହାଯାଏ ଏହି ଗୁମ୍ଫାରେ ରାବଣର ଶରୀରକୁ ସୁରକ୍ଷିତ ଭାବେ ରଖାଯାଇଛି। ରିସର୍ଚ୍ଚରେ ଏହା ପ୍ରମାଣ ମିଳିଛି କି ରାବଣ ଏହି ପାହାଡ଼ରେ ତପସ୍ୟା ଏବଂ ସାଧନା ଆଦି କରୁଥିଲା। ରେଙ୍ଗେଲା ପାହାଡ଼ରେ ଥିବା ଏହି ଗୁମ୍ଫା ଭୂପୃଷ୍ଠରୁ ପ୍ରାୟ 8000 ଫୁଟ ଉଚ୍ଚରେ ଅବସ୍ଥିତ, ଯେଉଁଠି 17 ଫୁଟର ଏକ ବଡ଼ ତାବୁତରେ ରାବଣର ମର ଶରୀରକୁ ରଖାଯାଇଛି। ହେଲେ ଘଞ୍ଚ ଜଙ୍ଗଲ ଆଉ ହିଂସ୍ର ଜୀବଜନ୍ତୁଙ୍କ ଭୟରେ କୌଣସି ସାଧାରଣ ମଣିଷ ଏଠାରେ ପହଞ୍ଚିବା ସମ୍ଭବ ନୁହେଁ। ରାବଣର ମୃତ୍ୟୁ ପରେ ଭଗବାନ ରାମ ବିଭୀଷଣକୁ ଲଙ୍କା ସମେତ ରାବଣର ଶବକୁ ମଧ୍ୟ ଦେଇଦେଇଥିଲେ। ହେଲେ ବିଭୀଷଣ ଉଜୁଡ଼ି ଯାଇଥିବା ଲଙ୍କାକୁ ସଜାଡ଼ିବାକୁ ଯାଇ ରାବଣର ଅନ୍ତିମ ସଂସ୍କାର କରିବାକୁ ଭୁଲି ଯାଇଥିଲା। ଏହାପରେ ରାକ୍ଷସ ଜାତିର କିଛି ଲୋକ ରାବଣକୁ ସେଇଠାକୁ ନେଇଯାଇଥିଲେ, ଯେଉଁଠି ରାବଣ ନିଜର ତପସାଧନା କରୁଥିଲା। ସେଠାରେ ସେମାନେ ରାବଣକୁ ବଞ୍ଚେଇବାକୁ ଅନେକ ଚେଷ୍ଟା କରିଥିଲେ, ହେଲେ ଏହା ସମ୍ଭବ ହୋଇପାରିନଥିଲା। ଶେଷରେ ସେମାନେ ରାବଣର ଶବକୁ ମମି ବନେଇବାର ନିଷ୍ପତ୍ତି ନେଇଥିଲେ ଏବଂ ଗୋଟେ ଦିନ ପୁଣି ରାବଣ ବଞ୍ଚିବାର ଆଶା ନେଇ ସେମାନେ ତା ଶରୀରକୁ ଏକ ତାବୁତରେ ରଖି ସୁରକ୍ଷିତ କରିଦେଇଥିଲେ। ରିସର୍ଚ୍ଚ ମୁତାବିକ ରାବଣର ଏହି ମମି ରେଙ୍ଗେଲାର ଗୁମ୍ଫାରେ ଏବେ ମଧ୍ୟ ସୁରକ୍ଷିତ ଅଛି। କିଛି ଲୋକ ଏହା ମଧ୍ୟ ମାନନ୍ତି କି ରାବଣର ଏହି ମୃତ ଶରୀର ଗୋଟିଏ ଦିନ ପୁଣି ଜୀବିତ ହୋଇ ଉଠିବ। ରାବଣର ଶବ ଯେଉଁ ତାବୁତରେ ରଖାଯାଇଛି, ତା ଉପରେ ଏକ ଖାସ୍ କିସମର ଲେପ ଲଗାଯାଇଛି, ଯାହାଫଳରେ ଏହି ତାବୁତ ଆଜି ଯାଏ ସୁରକ୍ଷିତ ଅଛି ଏବଂ ଏହି ତାବୁତ 17 ଫୁଟ ଲମ୍ବା ଆଉ 5 ଫୁଟ ଚଉଡ଼ା ଅଟେ। ପ୍ରାଚୀନ ସମୟରେ ମିଶ୍ର ଦେଶରେ ମମି ବନେଇବାର ପରମ୍ପରା ଥିଲା, ଯେଉଁଥିରେ ମମିକୁ ଏକ ଖାସ୍ ପ୍ରକାର ଲେପ ଲଗାଯାଉଥିଲା। ସେହିପରି ରାବଣର ଶବକୁ ମଧ୍ୟ ମମି ପରି ତିଆରି କରାଯାଇଥିଲା। ହିନ୍ଦୁ ପୁରାଣ ଅନୁସାରେ ରାବଣ ତ୍ରେତୟା ଯୁଗର ସବୁଠୁ ଶକ୍ତିଶାଳୀ ରାଜା ଥିଲା, ଯାହାର ନିଜ ସାମର୍ଥ୍ୟ ଉପରେ ବହୁତ ଗର୍ବ ଥିଲା। ଏହି ଗର୍ବରେ ଅନ୍ଧ ହୋଇ ରାବଣ ରାମଙ୍କ ପତ୍ନୀ ସୀତାଙ୍କୁ ହରଣ କରିଥିଲା। ଅନେକ ବୁଝେଇବା ପରେ ମଧ୍ୟ ଯେବେ ରାବଣ ବୁଝିନଥିଲା, ତେବେ ରାମ ଆଉ ରାବଣ ମଧ୍ୟରେ ଭୟଙ୍କର ଯୁଦ୍ଧ ହୋଇଥିଲା ଏବଂ ଯୁଦ୍ଧରେ ରାବଣର ମୃତ୍ୟୁ ହୋଇଥିଲା ଏବଂ ତାର ଶବ ଆଜି ମଧ୍ୟ ଶ୍ରୀଲଙ୍କାରେ ସୁରକ୍ଷିତ ଅଛି। ରାବଣ ମାତା ସୀତାଙ୍କୁ ଯେଉଁଠି ବନ୍ଦୀ କରି ରଖିଥିଲା, ସେଠାରେ ଏକ ଝରଣା ଅଛି ଏବଂ ସେହି ପାହାଡ଼ରେ ଆଜି ମଧ୍ୟ ହନୁମାନଙ୍କ ପାଦଚିହ୍ନ ଅଛି। ରାବଣ ସହିତ ଜଡ଼ିତ ଶ୍ରୀଲଙ୍କାରେ ଆଉ ଏକ ଗୁମ୍ଫା ମଧ୍ୟ ଅଛି, ଯାହାକୁ ରାବଣ ଗୁମ୍ଫା କୁହାଯାଏ। ଏହି ଗୁମ୍ଫା ଶ୍ରୀଲଙ୍କାର ଏଲାଠାରେ ଅବସ୍ଥିତ। ଆପଣ ଚାହିଁଲେ ଗୁଗଲରେ ସର୍ଚ୍ଚ କରି ମଧ୍ୟ ଦେଖିପାରିବେ। କୁହାଯାଏ ରାବଣ ନିଜ ଜୀବନର କିଛି ବର୍ଷ ଏଇଠାରେ ବିତେଇଥିଲା। ଏହି ଗୁମ୍ଫା ସମୁଦ୍ର ପୃଷ୍ଠରୁ 4490 ଫୁଟ ଉଚ୍ଚରେ ଅବସ୍ଥିତ ଏବଂ ଏଠାରେ ପହଞ୍ଚିବାକୁ 24 ଘଣ୍ଟା ସମୟ ଲାଗିଥାଏ। ଏହି ଗୁମ୍ଫାକୁ ପହଞ୍ଚିବାର ରାସ୍ତା ବହୁତ ବିପଦପୂର୍ଣ୍ଣ ଅଟେ, କାରଣ ଏହି ରାସ୍ତା ବହୁତ ଉଚ୍ଚରେ ପାହାଡ଼କୁ କାଟି ତିଆରି କରାଯାଇଛି ଏବଂ ଏହି ରାସ୍ତା ମଧ୍ୟ ଭଗ୍ନ ଅବସ୍ଥାରେ ଅଛି। ଏହାଛଡ଼ା ଏହି ରାସ୍ତା ଘଞ୍ଚ ଜଙ୍ଗଲରେ ଅବସ୍ଥିତ ଏବଂ ଏଠାରେ ଅନେକ ହିଂସ୍ର ଜନ୍ତୁ ମଧ୍ୟ ଦେଖାଯାଇଥାନ୍ତି। ରାବଣର ଗୁମ୍ଫା ପାଖରେ ଏକ ଝରଣା ଅଛି, ଯାହାକୁ ରାବଣ ଫଲ୍ସ ବା ରାବଣ ଝରଣା କୁହାଯାଏ। ଏହି ଝରଣା ଏକ ଅଣ୍ଡାକାର ପାହାଡ଼ ଉପରୁ 25 ଫୁଟ ଉଚ୍ଚରୁ ଝରିଥାଏ। ଏହି ଝରଣା ଘଞ୍ଚ ଜଙ୍ଗଲରେ ଥିଲେ ମଧ୍ୟ ଅନେକ ଲୋକ ଏଠାକୁ ଦେଖିବାକୁ ଯାଇଥାନ୍ତି। ଏହାଛଡ଼ା ଏଠାରେ ମାତା ସୀତାଙ୍କ ନାମରେ ଏକ ପୋଲ ମଧ୍ୟ ଅଛି। ଏହା ବ୍ୟତୀତ ଶ୍ରୀଲଙ୍କାରେ ରାବଣଗୋଡ଼ା ନାମକ ଏକ ସ୍ଥାନ ଅଛି, ଯେଉଁଠି ଅନେକ ଗୁମ୍ଫା ଏବଂ ସୁଡ଼ଙ୍ଗ ଅଛି। କୁହାଯାଏ ଏହି ସୁଡ଼ଙ୍ଗ ମଧ୍ୟରେ ରାବଣର ଲଙ୍କାକୁ ଅନେକ ରାସ୍ତା ଥିଲା। ଏହାଛଡ଼ା କିଛି ସୁଡ଼ଙ୍ଗ ସାଉଥ ଆଫ୍ରିକା ପର୍ଯ୍ୟନ୍ତ ମଧ୍ୟ ଲମ୍ବିଛି, ଯେଉଁଥିରେ ରାବଣ ନିଜର ଅନେକ ମୂଲ୍ୟବାନ ଧନ ଲୁଚେଇ ରଖିଛି। କିମ୍ବଦନ୍ତୀ ଅନୁସାରେ ରାବଣ କେବେ ଜୀବିତ ହେବ, ଏ କଥା ତ ସମୟ କହିବ। ହେଲେ ଶ୍ରୀଲଙ୍କାର ରିସର୍ଚ୍ଚ ସେଣ୍ଟର ଦ୍ୱାରା କରାଯାଇଥିବା ଏହି ରିସର୍ଚ୍ଚରେ ଏହା ତ ପ୍ରମାଣିତ ହୋଇଛି କି ରାବଣର ଶରୀର ଆଜି ମଧ୍ୟ ସୁରକ୍ଷିତ ଅଛି। ଆଜି ପାଇଁ ବାସ୍ ଏତିକି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି ଏବଂ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।